ସମ୍ବଲପୁର ଘଟଣାକୁ ନେଇ ବିଜେପି ଏବଂ ବିଜେଡି ଭିତରେ ବାକ୍ ଯୁଦ୍ଧ ଜୋର ହେଉଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିଲେ। ଧର୍ମେନ୍ଦ୍ର କହିଥିଲେ ଯେ ହନୁମାନ ଜୟନ୍ତୀ ଅବସରରେ ସାରା ଦେଶରେ କିଛି ଅସାମାଜିକ ତତ୍ତ୍ୱ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଏହି ସୂଚନା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ସରକାରଙ୍କୁ ସୂଚିତ କରାଯାଇଥିଲା। ତା ସତ୍ତ୍ୱେ ରାଜ୍ୟ ସରକାର ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥାକୁ କାହିଁକି କୋହଳ କରିଥିଲେ? ରାଜନୀତିରେ ସରକାର ରାଜଧର୍ମ ପାଳନ କରୁନାହାନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ସମ୍ବଲପୁରରେ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ସେ ସ୍ଥିତିକୁ ଉସ୍କାଇବା ଭଳି କଥା ଏବଂ କାର୍ଯ୍ୟ କରିବା ଅତି ନିନ୍ଦନୀୟ। ଯେଉଁ ଆଇନ ଶୃଙ୍ଖଳା କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ, ଥରେ ବିଜେପି ଶାସିତ ରାଜ୍ୟର ସ୍ଥିତିକୁ ସେ ନଜର ପକାନ୍ତୁ। ନିଜ ଚେହେରାକୁ ଆଇନାରେ ଦେଖିଲେ ଠିକ୍ ପରଖି ପାରିବେ ବୋଲି କଟାକ୍ଷ କରିଛନ୍ତି ପ୍ରସନ୍ନ। ଏଥିସହ ରାଜଧର୍ମ ପ୍ରସଙ୍ଗରେ ପ୍ରସନ୍ନ କହିଛନ୍ତି ଯେ କେଉଁ ରାଜଧର୍ମ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ? ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ନରେନ୍ଦ୍ର ମୋଦିଙ୍କୁ ଯେଉଁ ରାଜଧର୍ମ କଥା କହିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀ, ସେଇ ରାଜଧର୍ମ କଥା କି?
ରାମନବମୀଠୁ ଆରମ୍ଭ କରିକି ଆଗକୁ ଦେଶରେ କିଛି ନିର୍ଦ୍ଦିଷ୍ଟ ଲୋକମାନେ ସାମ୍ପ୍ରଦାୟିକ ସଦ୍ଭାବକୁ ଭାଙ୍ଗିବା ପାଇଁ ଅପଚେଷ୍ଟା କରୁଛନ୍ତି। ବିଭିନ୍ନ ରାଜ୍ୟରେ ଏଗୁଡ଼ିକର ଲକ୍ଷଣ ଦେଖାଦେଇଥିଲା। ଇଏ ବି ଭାରତ ସରକାରଙ୍କର ଗୃହ ବିଭାଗ ରାଜ୍ୟଗୁଡ଼ିକୁ ଜଣେଇଥିଲେ, ଏଠିକାର ସରକାରକୁ ବି ଜଣାଯାଇଥିଲା, ସୂଚନା ଥିଲା। ତାପରେ ବି ସ୍ଥାନୀୟ ଲୋକମାନେ କହୁଛନ୍ତି, କ୍ୟାମେରା ସାମ୍ନାରେ କହୁଛନ୍ତି, ଆପଣମାନେ ତାକୁ ଦେଖାଉଛନ୍ତି ଯେ ଗତ ବର୍ଷର ସେଇ ଜାଗାରେ ପୋଲିସ ବନ୍ଦୋବସ୍ତ ଯାହା ଥିଲା ତା ତୁଳନାରେ ଏଥର ଢେର କମ୍ ଥିଲା। ଇଏ ତ ସନ୍ଦେହ ତିଆରି କରୁଛି। ତାମାନେ କ'ଣ ଜାଣି ଶୁଣିକି ପ୍ରଶାସନ ଚାହୁଁଥିଲା ଗୋଟିଏ ଅବ୍ୟବସ୍ଥା ତିଆରି ହଉ, ଭାଇଚାରା ନଷ୍ଟ ହଉ?
ଯେଉଁମାନେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଅଭିଯୋଗ ଆଣୁଛନ୍ତି, ଯେଉଁ ନେତା ଆଣନ୍ତୁ ବା ଯେଉଁ ଦଳ ଆଣନ୍ତୁ, ସେମାନେ ଟିକେ ଦର୍ପଣରେ ନିଜ ଚେହେରା ଆଗେ ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଆଇନ ଶୃଙ୍ଖଳାର ପରିସ୍ଥିତି କେଉଁ ନିମ୍ନ ସ୍ତରକୁ ଗଲାଣି, ଏଇଟା ସମଗ୍ର ଭାରତବାସୀ କ'ଣ, ସମଗ୍ର ବିଶ୍ୱବାସୀ ଜାଣିଲେଣି। ଏଇଟା ଦିନ ଦ୍ୱିପହରରେ ପୋଲିସର କଷ୍ଟଡି ସୁରକ୍ଷା ଭିତରେ ଲୋକଙ୍କୁ ହତ୍ୟା କରି ଦିଆଯାଉଛି। ସେ ଘଟଣା ତ ଓଡ଼ିଶାରେ ଘଟୁନି। ତେଣୁ ଯେଉଁମାନେ ଆଜି ଯାହା କହନ୍ତି, କହିଦେଉଥାଏ ପରକୁ, ବୁଦ୍ଧିର ସେଇ ଘରକୁ, ନିଜର ଚେହେରା ନିଜେ ସେମାନେ ଦର୍ପଣରେ ଦେଖନ୍ତୁ। ଯେତେବେଳେ କୌଣସି ଜାଗାରେ କୌଣସି ଉତ୍ତେଜନା ସୃଷ୍ଟି ହେଉଛି, ଆମେ ଏପରି କୌଣସି ବକ୍ତବ୍ୟ ଦେବା ଉଚିତ ନୁହେଁ, ଏପରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ସେ ଉତ୍ତେଜନା ପ୍ରଶମିତ ନ ହେଇକରି ସେ ଉତ୍ତେଜନା ବୃଦ୍ଧି ପାଇବ।
ଧର୍ମେନ୍ଦ୍ର ପ୍ରଧାନ।
ଯେଉଁମାନେ ଆଜି ଏ ସମ୍ପର୍କରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନେ ଭଲ କରି ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଏପରି ପ୍ରସଙ୍ଗକୁ ନେଇକି ରାଜନୀତି କରାଯାଏ ନାହିଁ।
ଯେଉଁ ଭଳିଆ ଭାବେ ରାଜ୍ୟ ସରକାର ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଗିରଫ ହେଇଥିବା ଲୋକମାନଙ୍କର ସଂଖ୍ୟାରୁ ଜଣାପଡ଼ୁଛି ଯେ ସରକାର ରାଜଧର୍ମ ପାଳନ କରୁନାହାନ୍ତି, ଏକତରଫା ନିଷ୍ପତ୍ତି ନେଉଛନ୍ତି, କଥାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ରାଜଧର୍ମ କଥା ଶୁଣି ମୋର ବହୁତ ଦିନ ତଳର କଥା ମନେ ପଡ଼ିଯାଉଛି, ଯେତେବେଳେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଜିର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ଯେତେବେଳେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ଉପଦେଶ ଦେଇଥିଲେ। ବୋଧେ ଧର୍ମେନ୍ଦ୍ର ବାବୁ ସେଇ କଥାକୁ ମନେ ରଖୁଛନ୍ତି, ମନେ ପକାଇଛନ୍ତି।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ପ୍ରତିବାଦ 14 ଜିଲ୍ଲା ବନ୍ଦ। ଗଡୁନି ଗାଡ଼ି ମୋଟର, ଖୋଲିନି ଦୋକାନ ବଜାର। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯିବା ସହିତ ପିକେଟିଂ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯିବ। 12 ଘଣ୍ଟିଆ ହରତାଳକୁ ସମର୍ଥନ କରିଛି ବିଜେପି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ତେବେ ବନ୍ଦ ପାଳନରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। କର୍ଫ୍ୟୁ ସମୟରେ କୋହଳ ସତ୍ତ୍ୱେ ସମ୍ବଲପୁରରେ ଖୋଲିଲାନି ଦୋକାନ ବଜାର। ଆଜି କର୍ଫ୍ୟୁ ସ୍ଥିତିରେ ପୂର୍ବ ଅପେକ୍ଷା କୋହଳ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥିଲା, ଯାହା କର୍ଫ୍ୟୁ ଲାଗୁ ହେବା ପରେ ସର୍ବାଧିକ କୋହଳ ସମୟ। ହେଲେ କୌଣସିଠାରେ ଦୋକାନ ବଜାର ଖୋଲିନଥିଲା। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ସମର୍ଥନ କରି ବ୍ୟବସାୟୀମାନେ ଦୋକାନ ବନ୍ଦ ରଖିଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ପଥର ମାଡ଼ ଘଟଣାକୁ ନିନ୍ଦା କରାଯାଇଛି। ସେପଟେ ଇଣ୍ଟରନେଟ୍ ସେବାକୁ ଆହୁରି 24 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ତେବେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଏବଂ କୁଚିଣ୍ଡା ସବଡିଭିଜନ ଏବଂ ଯୁଯୁମରା ବ୍ଲକରେ ଯେଭଳି ଭାବରେ ସେଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
जो हमारे वीएचपी के जो डाकरा दिया गया है बंद करने के लिए, तो उसका हम लोग समर्थन करके आज हम लोग दुकान बाजार सब बंद रखे हैं। मार्केट का जो अभी पोजीशन है देख करके हम उसको समर्थन करते हैं और उनके साथ हैं। और उनका जो भी आगे उनका फर्दर होगा, जैसा उन लोग देंगे वैसा हम लोग पूरा मार्केट वाले उनका साथ देंगे उनका, क्योंकि ये संबलपुर के लिए ही तो बाकी डिस्ट्रिक्ट बंद करा गया है, तो हम कैसे खोलेंगे।
ସବୁ ଜାଗାରେ ବନ୍ଦ ଅଛେ। କେତେଟା ଦୋକାନୀ ତ ନିଜେ କହୁଛନ୍ କି ଆମେ ସ୍ୱଇଚ୍ଛା ବନ୍ଦ କରିଛୁ, ମାନେ କେହି ତାଙ୍କୁ ଯାଇକିରି ଜୋର ଜବରଦସ୍ତି କି କିଛି ବି ବନ୍ଦ କର ନାଇଁ କହି ସେମାନେ ନିଜର ଇଚ୍ଛାରେ ବନ୍ଦ କରିଛନ୍। ଅସୁବିଧା ବେଲେ ଟାଇମ୍ ତ ଦିଆ ହଉଛେ ମାର୍କେଟିଂ କରବାର୍ ଲାଗି। ଆଜି ସିନା ବନ୍ଦ ହେ, ବାକି ଦିନ ତ ଟାଇମ୍ ଦଉଛନ୍ ସବେ ତ ଇଏ କରୁଛନ୍, ତାଙ୍କର ମାର୍କେଟିଂ ସବୁ କରୁଛନ୍।
ବନ୍ଦର ପ୍ରଭାବ ଆଜି ତ ଯେଉଁ ଡାକରା ଦିଆ ହେଇଥିଲା ସମ୍ବଲପୁରର ସମର୍ଥନରେ, ବାକି ସବୁଟା 15ଟା ଡିଷ୍ଟ୍ରିକ୍ଟରେ ସିଆଡ଼େ ବି ବନ୍ଦ ପାଳନ କରିଛନ୍। ଆଉ ଏଇଠି ସବୁ ଦୋକାନ ବଜାରୀ ସମସ୍ତେ ଜିଲ୍ଲା ପ୍ରଶାସନଙ୍କ ଆଗ୍ରହ ସୁଦ୍ଧା ସେମାନେ ସମସ୍ତେ ବନ୍ଦ କରିକି ରଖିଛନ୍ତି। ଜିଲ୍ଲା ପ୍ରଶାସନକେ ନିବେଦନ କର୍ମା କି ଆଟଲିଷ୍ଟ ଇଣ୍ଟରନେଟଟା ଚାଲୁ ହେଇଯାଉ, ତାହେଲେ ଅତି କମରେ ଯେଉଁ ଜିଏସଟି ରିଟର୍ନ ଗୁଡ଼ାକ ଯାଇପାରୁନି, ଯେଉଁ 21 ତାରିଖର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ ଥାଏ, ସେଟା ଅତି କମରେ ହେଇପାରବା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ହେଇପାରିବା। ଛୁଆମାନେ ଯେଉଁ ପାଠ ପଢ଼ି ପାରୁନାହାନ୍ତି କି ସେମାନେ ତାଙ୍କର ଲେକ୍ଚର ଆଟେଣ୍ଡ କରିପାରୁନାହାନ୍ତି, ସେମାନେ ଲେକ୍ଚର ଆଟେଣ୍ଡ କରିପାରିବେ।
ଦେଖନ୍ତୁ, ସବୁଆଡ଼େ ତ ବନ୍ଦ ଅଛେ ଆଉ ବନ୍ଦର ବ୍ୟାପକ ପ୍ରଭାବ ପଡ଼ିଛେ, ଲୋକଙ୍କୁ ଅସୁବିଧା ହଉଛେ, କିନ୍ତୁ ଏଇ ବନ୍ଦକେ ଆମେ ନୈତିକ ସମର୍ଥନ କରୁଛୁଁ। ଆଉ ଆଗାମୀ ଦିନେ ଜିଲ୍ଲା ପ୍ରଶାସନକୁ ଯେନ୍ ପାଷ୍ଟରେ ଯେନ୍ ଭୁଲ ମାନେ କରିଛେ, ଭୁଲ ନାଇଁ କରି ସମ୍ବଲପୁର ସହରକେ ସଠିକ ହିସାବରେ ପରିଚାଳନା କରବାର କଥା।
ସମ୍ବଲପୁର ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ସରକାର ଶୋଇଛନ୍ତି ବୋଲି କହିଛନ୍ତି Aparajita. National crime bureau report ଅନୁଯାୟୀ ନାରୀ ନିର୍ଯାତନାରେ ଓଡ଼ିଶା ତଳକୁ ତଳ ଗଲାଣି। ସେହିଭଳି ସାଇବର କ୍ରାଇମ୍, ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ମଧ୍ୟ ମାମଲା ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କର ଏଭଳି ମନୋବୃତ୍ତିରେ ସେ ମର୍ମାହତ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଖରାପ, ରାଜ୍ୟ ସରକାର ଏକଥା ସ୍ୱୀକାର କରନ୍ତୁ ବୋଲି ଅପରାଜିତା କହିଛନ୍ତି।
ଆମକୁ ଦୁଃଖ ଲାଗୁଛି ଯେ ରାଜ୍ୟ ସରକାରଙ୍କର ଯେ ମନୋବୃତ୍ତି ଅଛି, ନିଜକୁ ସ୍ୱଚ୍ଛ ଦେଖାଇବାର ମନୋବୃତ୍ତି, ତାକୁ ନେଇକି ଆମେ ସମସ୍ତେ ବହୁତ ମର୍ମାହତ। ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ସ୍ୱୀକାର କରିବା କଥା ଯେ law and order has gone for a toss in the state of Odisha. ଆଉ ସବୁ ଦୃଷ୍ଟିରୁ ଏ ଦିଗରେ ରାଜ୍ୟ ସରକାରଙ୍କୁ କାମ କରିବା ଦରକାର।
ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ବନ୍ଦକୁ ସମର୍ଥନ କରି ଅପରାଜିତା ନିଆଁରେ ଘିଅ ଢାଳୁଛନ୍ତି ବୋଲି କହିଛନ୍ତି ଶ୍ରୀମୟୀ। 4.5 କୋଟି ଓଡ଼ିଆଙ୍କୁ ଲ ଲେସ୍ ପିପୁଲ ଅର୍ଥାତ୍ ଆଇନହୀନ ମଣିଷ କହି ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି। ଏନ୍ସିଆରବିର ରିପୋର୍ଟ ଯାହା କହୁଛି ତାକୁ ଅପରାଜିତା ପଢ଼ି ନାହାନ୍ତି। ମହିଳା ଏନ୍ସିଆରବି ତଥ୍ୟ କହୁଛି, ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଆସାମ ଏବଂ ମହାରାଷ୍ଟ୍ର ଆଦି ରାଜ୍ୟରେ ମହିଳାମାନେ ଅଧିକ ଅସଦାଚରଣର ଶିକାର ହୋଇଛନ୍ତି। ହତ୍ୟାରେ ବି ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶ, ୟୁପି, ଆସାମ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ରାଜ୍ୟ ଢେର ଆଗରେ। ମ୍ୟାଡାମ ଅପରାଜିତା ବିଜେପିର ଫେଲୁଅର ମଡେଲକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ବୋଲି ଶ୍ରୀମୟୀ କହିଛନ୍ତି। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଆମର ସ୍ୱାଭିମାନ ବଡ଼। ଆମ ସ୍ୱାଭିମାନକୁ ନେଇ ଯଦି କେହି ପ୍ରଶ୍ନ କରେ ତେବେ କେବେ ବି ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଲିଡର୍ସ ମାନେ ଆମର 4.5 କୋଟି ଓଡ଼ିଶାବାସୀଙ୍କୁ ଲଲେସ୍ ପିପୁଲ ବା ଆଇନହୀନ ମଣିଷ ବୋଲି କହି ଯେଉଁ ସମ୍ବୋଧନ କରିଛନ୍ତି ଏବଂ ଅପମାନିତ କରିଛନ୍ତି, କେଉଁଠି ନା କେଉଁଠି ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ତାଙ୍କୁ ସପୋର୍ଟ କରୁଛନ୍ତି। ଆଜ୍ଞା, ଏନ୍ସିବି ର ଯେଉଁ ରିପୋର୍ଟ ରହିଛି, ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋର ଯାହା ଲାଟେଷ୍ଟ ରିଲିଜ୍ ରହିଛି, ତାକୁ ବୋଧେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ମହୋଦୟା ପଢ଼ିନାହାନ୍ତି। ଯଦି ସେଇ ରିପୋର୍ଟକୁ ସେ ତର୍ଜମା ଏବଂ ବିଶ୍ଳେଷଣ କରିଥାନ୍ତେ, ନିଶ୍ଚିତ ଭାବରେ ଜାଣିପାରିଥାନ୍ତେ ଯେ ମହିଳାଙ୍କ ପ୍ରତି ଯାହା ବି ଜଘନ୍ୟ ଅପରାଧ ହେଉଛି, ଯାହା ବି କ୍ରାଇମ୍ସ ହେଉଛି, ତାର statistic, number of crimes BJP ruled ଷ୍ଟେଟ୍ରେ ଓଡ଼ିଶା ତୁଳନାରେ ଢେର ଅଧିକା ରହିଛି। ତେଣୁ ସତ୍ୟାସତ୍ୟକୁ ନ ଜାଣି ଏମିତି ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ ଷ୍ଟେଟମେଣ୍ଟ ଦେବା, ମତ ପୋଷଣ କରିବା କେବେ ବି ଗ୍ରହଣୀୟ ନୁହଁ।
ଆଜ୍ଞା, ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ସବୁବେଳେ ଶାନ୍ତି ସୌହାର୍ଦ୍ଦ୍ୟରେ ରହିବା ପାଇଁ କି ଚାହାନ୍ତି ଏବଂ ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଆଜ୍ଞା ଆମର ସ୍ୱାଭିମାନ। ଆମ ସ୍ୱାଭିମାନକୁ ନେଇ ଯଦି ଆମକୁ କିଏ ପ୍ରଶ୍ନବାଚୀ ସୃଷ୍ଟି କରେ, ତାହା କେବେ ବି ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି କିମ୍ବା କରିବେ ନାହିଁ। ଏବଂ ଆଜିର ବନ୍ଦ ଡାକରାକୁ ମ୍ୟାଡମ୍ ଯେଉଁ ସପୋର୍ଟ କରୁଛନ୍ତି, ସେଇଥିରୁ ପ୍ରତୀୟମାନ ହେଉଛି ଯେ ତାଙ୍କର ମାଇଣ୍ଡସେଟ୍ କ'ଣ ରହିଛି, ଯେ ଯେତେବେଳେ ଜଣେ ବ୍ୟକ୍ତି ଗୋଟେ ସାମ୍ବିଧାନିକ ପଦବୀରେ ରୁହନ୍ତି, ଅନ୍ୟ ବ୍ୟକ୍ତିଙ୍କ ତୁଳନାରେ ତାଙ୍କର ରେସ୍ପନ୍ସିବିଲିଟି ଢେର ଅଧିକା ଥାଏ। ତେଣୁ ଶାନ୍ତି, ସୌହାର୍ଦ୍ଦ୍ୟ, ମୈତ୍ରୀ ଫେରି ଆସିବା ପାଇଁ ଯଦି ଆମେ ସମସ୍ତେ ଚେଷ୍ଟା କରିବା, ତାହେଲେ ଭଲ ହେବ। କିନ୍ତୁ ମ୍ୟାଡମ୍ ଆଜିର ଏଇ ବନ୍ଦ ଡାକରାକୁ ସପୋର୍ଟ କରି କେଉଁଠି ନା କେଉଁଠି ନିଆଁରେ ଘିଅ ଢାଳିଛନ୍ତି।